ମୁଁ ଉଠ କହିଲେ ଉଠିବୁ, ବସ୍ କହିଲେ ବସିବୁ, ମୋ କୁକୁର ଜଗିବୁ, ନଚେତ୍ ଚାକିରିରୁ ବିଦା କରିଦେବି। ହୋମଗାର୍ଡ ଉପରେ ଆଇଆଇସିଙ୍କ ଅସହ୍ୟ ଜୁଲମ, ଜାତିଆଣ ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳିଗୁଲଜ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କନ୍ଧମାଳ କୋଟଗଡ଼ ଥାନାର ହୋମଗାର୍ଡ କବିଚନ୍ଦ୍ର ନାୟକ। ମୁଁ ଛୋଟେଇ ଛୋଟେଇ ଚାଲିଥିବାରୁ ମୋତେ ତାଚ୍ଛଲ୍ୟ କରନ୍ତି। କେବଳ ଏତିକି ନୁହେଁ, ଥାନାକୁ ଯେ କେହି ଲୋକ ଆସିଲେ ଆଇଆଇସି ତାଙ୍କୁ ଏଭଳି ବ୍ୟବହାର ଦେଖାଉଥିବା ଅଭିଯୋଗ କରିଛନ୍ତି। ସେଥିପାଇଁ ମୁଁ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ଭେଟି କହିଛି, ଯଦି ମୋତେ ନ୍ୟାୟ ନ ମିଳେ ତେବେ ମୁଁ ଆତ୍ମହତ୍ୟା କରିବି ବୋଲି କହିଛନ୍ତି।
ସ୍ୱାମୀ ସ୍ତ୍ରୀ ଅଶାନ୍ତି କେସ୍ ବାସ୍ ହେଇଥିଲେ, ତାଙ୍କୁ ବିଚାରଣ କରୁଥିଲେ ସାର୍। ପୁରା ନିଶାସକ୍ତ ଅବସ୍ଥାରେ ଥିଲେ ଆଉ ତାଙ୍କୁ ପ୍ରଚୁର ମାତ୍ରାରେ ବାଡ଼ାପିଟା କରୁଥିଲେ। ତାପରେ ତା ମିସେସ୍ କହିଲା, ତୁ ତାକୁ ଯିବୁ କି ନାହିଁ ବୋଲି କହିବାରୁ, ନାଇଁ ମୁଁ ଯିବିନି ସାର୍, ଆଉ ଆପଣ ଯାହା କରୁଛନ୍ତି କରନ୍ତୁ କହିବାରୁ ତାର ଏଫଆଇଆର ରିପୋର୍ଟଟା ଚିରିକିରି ତାଙ୍କୁ ତଡ଼ିଦେଲେ ସାର୍। ତଡ଼ିବାରୁ ସେମାନେ ଗଲେ। ଯିବାରୁ ମୋତେ ଏ ଛୋଟ ହୋମଗାର୍ଡ଼ ଆସେ ବୋଲିକି ଡାକିଲେ ସାର୍। ଡାକିବାରୁ ମୁଁ ପାଖକୁ ଗଲି, ତୁ କି ଡ୍ୟୁଟି କରୁଛୁ ଆଉ ହୋମଗାର୍ଡ଼ ଡ୍ୟୁଟି କରନା, ମୋ ଘରର କୁକୁର ଦୁଇଟି ତୁ ଜଗିବା ଦାୟିତ୍ୱ ତୋର ବୋଲି କହିବାରୁ, ସାର୍ ମୁଁ ମୋର ଦେହ ଖରାପ ଅଛି ସାର୍, ମୁଁ ଆଉ ସେ କୁକୁର ଜଗି ପାରିବିନି, ଆପଣ ଥାନାରେ ଯେକୌଣସି ଡ୍ୟୁଟି ଦେଉଛନ୍ତି ସେଇଟା ମୁଁ କରିବି ବୋଲି କହିବାରୁ, ତୁ ଡ୍ୟୁଟି କରୁଛୁ ନା, ମୁଁ ଯେଉଁଟା କହିବି ସେଇଟା କରିବାକୁ ବାଧ୍ୟ ବୋଲିକି କହିଲେ।
ଶୁଣିଲେ ତ କୋଟଗଡ଼ ଥାନା ଅଧିକାରୀ ଅର୍ଥାତ୍ ଆଇଆଇସି ଧୀରଜ ଲେଙ୍କା ତାଙ୍କୁ କିଭଳି ଜାତିଆଣ ମନ୍ତବ୍ୟ ଦେବା ସହ ଗାଳିଗୁଲଜ କରିଛନ୍ତି। କିନ୍ତୁ ଏପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କୋଟଗଡ଼ ଥାନା ଅଧିକାରୀ। ହୋମଗାର୍ଡ ଜଣକ ଡ୍ୟୁଟି କରୁନଥିବାରୁ ସେ ତାଗିଦ କରିଥିଲେ, ତେଣୁ ଜାଣି ଶୁଣି ସେ ମିଥ୍ୟା ଅଭିଯୋଗ ଆଣିଥିବା କହିଛନ୍ତି ଧୀରଜ।
ମୁଁ ତାକୁ କହିଲି, କବି ଯାଅ ଦେଖ ଥାନାରେ କିଏ କିଏ ସବୁ ଅଛନ୍ତି ଇଏ। ତାପରେ ସେ ଗଲା, ଟିକେ ଲେଟ୍ ଯେମିତି କଲା। ତାପରେ ମୁଁ ତାକୁ କହିଲି କଣ ଯୋଉ ମଜାରେ ମଜାରେ କହିଛି, ଆରେ ତମ ହୋମଗାର୍ଡ ଭାଇମାନେ କହୁଛନ୍ତି ତମେ ହଉଛି ବାହାରେ ହଉଛି ଭଲରେ ଚାଲୁଛ, ଏଠି କଣ ଥାନା ଭିତରେ ଆସି କଣ ଖାଲି ଛୋଟେଇ ଛୋଟେଇ ଚାଲୁଛ? ହେଲା। ତାପରେ ସେଇଠି ମୋର ଯିଏ ଯୋଉ ହୋମଗାର୍ଡ ଥିଲେ, ତାପରେ ମୋର ନୂଆ ଅଫିସର ଯୋଉମାନେ ବଦଳି ହେଇକି ଆସିଛନ୍ତି ସେମାନେ ସବୁ ଥିଲେ। ପୁରା ଚଢି ଆସିକି ମତେ ପୁରା ମାନେ କଣ ଗୋଟେ ଅତି କଦର୍ଯ୍ୟ ବିହେଭ କଲା, ମୁହଁ ତୋଡ଼ ଜବାବ ଦେଲା। ମୁହଁ ତୋଡ଼ ଜବାବ ଦେଲା ଯେମିତି ମୁଁ କହିଲି, ଆରେ ତମ କେତେ ଇଏ ଏଠି ସବୁ ଅଛନ୍ତି, ତମେ ଏମିତି କଣ କଥାବାର୍ତ୍ତା କରୁଛ, ଇଏ ହଉଛ। ତାପରେ କଣ କଲେ ବାବୁ କହିଲେ ହଉଛି କଣ ମୋ ଦେହ ଖରାପ ଅଛି। ହେଲା। ତାକୁ କିଏ ଉସ୍କା ଉସ୍କି ଇନଷ୍ଟିଗେଟ କଲା। ତା ପରଦିନ ତ switch off, switch off, switch off. ଆଜି ସବୁ ମୋ ପାଖକୁ ଫୋନ ଆସିଛି ଆଉ ଏତିକି କଥା ଆଉ।
ଫୁଲବାଣୀରୁ ତ୍ରିନାଥ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।